ଖରା, ନିଆଁ ଭଳି ତତଲା ପକ୍କା ରାସ୍ତା, ଆଉ ତା ଉପରେ ଦୂରରୁ ଦେଖାଯାଉଛନ୍ତି ଶଗଡ଼କୁ ଭିଡ଼ି ଚାଲିଥିବା ଜଣେ ଧୁଡୁ ଧୁଡୁ ବୁଢ଼ା ମଣିଷ। ଦେହ ଶିଥିଳ ହୋଇ ଆସିଲାଣି, ଚାଲିବାକୁ ବି କଷ୍ଟ ହେଉଛି। ବୟସ 70 ଟପିଲାଣି। ଚମ ଧୁଡୁ ଧୁଡୁ, ଫୁଙ୍ଗୁଳା ଦେହ, ଖାଲି ପାଦ, ଅଣ୍ଟା ବି ନଇଁଗଲାଣି। ଦେହରେ ଯାହା ହାଡ଼ ଦିଖଣ୍ଡ ପଡ଼ିଛି, ହେଲେ ମନୋବଳର ଆଣ୍ଟ ଟିକେ ବି ଭାଙ୍ଗିନି। ସତେ ଯେମିତି ଏବେ ବି ଦେହରେ ଶତସିଂହର ବଳ। ଶଗଡ଼ ଆଉ ତା ଉପରେ ପୁଣି ପାଣି ବୋଝେଇ ବ୍ୟାରେଲ। ଶରୀର କଷ୍ଟକୁ ଟିକେ ବି ନିଘା ନାହିଁ। ସାଇଁ ସାଇଁ ଟାଣି ନେଉଛନ୍ତି ପାଣି ବୋଝେଇ ଶଗଡ଼କୁ, ଆଉ ବୁଲି ବୁଲି ଲୋକଙ୍କୁ ଯୋଗାଉଛନ୍ତି ପାଣି। ବୁଢ଼ା ମଉସାଙ୍କ ଏହି ଭିଡିଓ ଏବେ ସାରା ଦେଶରେ ଭାଇରାଲ ହେବାରେ ଲାଗିଛି। ପରିସ୍ଥିତି ଯାହା ହେଉନା କାହିଁକି, ପେଟ ପୋଷିବାକୁ ପୁଣ୍ୟ କାମଟିଏ ଆଦରି ନେଇଛନ୍ତି ଏହି ବୁଢ଼ା ମଉସା। ଜଳଦାନ ମହାପୁଣ୍ୟ, ଏହି କଥାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ତାମିଲନାଡୁ ରାମେଶ୍ୱରମର ଏହି ବୁଢ଼ା ମଉସା। ବୟସର ସାୟାହ୍ନରେ ବି ଏଭଳି ମହତ୍ କାମକୁ ଜୀବନର ବ୍ରତ କରି ନେଇଛନ୍ତି। ପ୍ରତିଦିନ 20ରୁ 30 କିଲୋମିଟର ଶଗଡ଼କୁ ନିଜେ ଟାଣି ଟାଣି ନେଇ ଟାଙ୍କିରେ ପାଣି ଭର୍ତ୍ତି କରୁଛନ୍ତି, ଆଉ ସେହି ପାଣିକୁ ନେଇ ଆବଶ୍ୟକ ଲୋକଙ୍କୁ ଯୋଗାଉଛନ୍ତି। ବୁଢ଼ା ମଉସା ଚାହିଁଥିଲେ ଶଗଡ଼ରେ ବଳଦ ହଳେ ଯୋଚି ପାରିଥାନ୍ତେ, ହେଲେ ସେଥିପାଇଁ ଅର୍ଥ ତ ଦରକାର। ବଳଦକୁ ପାଳି ପୋଷି ତାକୁ ରଖିବାକୁ ତାଙ୍କର ସମ୍ବଳ ନାହିଁ। ହେଲେ କରିବେ ବା କ'ଣ? ମୁଣ୍ଡ ଉପରେ ପରା ପରିବାରର ବୋଝ। ଦିନେ କାମ ନ କଲେ ପରିବାର ଲୋକଙ୍କ ପେଟ ଅପୋଷା ରହିଯିବ। ତେଣୁ ଦଦରା ଦେହରେ ଶଗଡ଼ରେ ପାଣି ବ୍ୟାରେଲ ବୋହି ନେଇ ଘର ଘର ବୁଲି ପାଣି ବାଣ୍ଟୁଛନ୍ତି ଏହି ବୁଢ଼ା ମଉସା। ସକାଳ ହେଲେ ଘରୁ ଶଗଡ଼ ଧରି ବାହାରି ଯାଆନ୍ତି ଯେ ସଞ୍ଜ ନଇଁଲେ ଘରକୁ ଫେରନ୍ତି। ଶଗଡ଼ରେ ରଖାଯାଇଛି 300 ଲିଟରିଆ ବ୍ୟାରେଲ। ସେଥିରେ ପାଣି ଭରିବାକୁ ଉପରେ ରହିଛି ଏକ ଫନେଲ, ଆଉ ସାମ୍ନା ପଟରେ ରହିଛି ପାଣି କାଢ଼ିବାକୁ ଟ୍ୟାପ୍ ବ୍ୟବସ୍ଥା। ଘରୁ ବ୍ୟାରେଲରେ ପାଣି ଭରି କରି ଆଣିଥାନ୍ତି। ତାକୁ ବାଟରେ କେଉଁଠି ଦୋକାନ ହୋଟେଲରେ ଦିଅନ୍ତି, ଆଉ ବାଟରେ ପାଣି ଟାଙ୍କି ପଡ଼ିଲେ ସେଠି ଶଗଡ଼ ରଖି ପୁଣି ପାଣି ଭରନ୍ତି। ସେହି ପାଣିକୁ ନେଇ ଲୋକଙ୍କୁ ଯୋଗାନ୍ତି। ଖାଲି ପାଦରେ ପ୍ରତିଦିନ 20ରୁ 30 କିଲୋମିଟର ବାଟ ଚାଲି ଚାଲି ଲୋକଙ୍କୁ ପାଣି ଯୋଗାନ୍ତି। ଥକ୍କା ଲାଗିଲେ କେଉଁଠି କେମିତି ଟିକେ ବସିଯାଆନ୍ତି, ଭୋକ ଲାଗିଲେ କ'ଣ ଦିଟା ପାଟିରେ ପକାନ୍ତି। ହେଲେ କେମିତି ପାଣି ଦେଇସାରିବା ପରେ ଦି ପଇସା ନେଇ ଘରକୁ ଫେରିବେ, ସେଇ ଚିନ୍ତା ବୁଢ଼ା ମଉସାଙ୍କୁ ଘାରୁଥାଏ। ପେଟର ଭୋକ ତ ଊଣା ଅଧିକେ ମେଣ୍ଟି ଯାଉଛି, ହେଲେ ବୁଢ଼ା ମଉସାଙ୍କ ଏ ବୟସରେ ଏଭଳି ପରିଶ୍ରମ ସାରା ସମାଜ ପାଇଁ ସୃଷ୍ଟି କରିଛି ଉଦାହରଣ। ଜୀବନ ଥିବା ଯାଏଁ କାହା ଉପରେ ନିର୍ଭର ନ କରି ସ୍ୱାଭିମାନର ସହ ବଞ୍ଚିବାର ବାର୍ତ୍ତା ଦେଉଛନ୍ତି ଏହି ବୁଢ଼ା ମଉସା। ସ୍ଥାନୀୟ ଲୋକଙ୍କ ପାଇଁ ସେ ପାଲଟି ଯାଇଛନ୍ତି ଜଳମଣିଷ। Bureau report, Kanak news.